ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ବଡ଼ ଉପହାର କ'ଣ ରହିଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ସେ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର, ମୋର, ରୂପାଙ୍କର ବର୍ତ୍ତମାନ ବାହାରିବୁ ଟିକେ ମାର୍କେଟ। ତ କାହିଁକିନା ବହୁତ ସାରା କାମ ରହିଛି। ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆମେ ନେଇ ଆସିବୁ ଏକ ସୁନ୍ଦର ଗୀତ, ଯାହାକି ହୋଲି ଉପଲକ୍ଷେ। ତ ସ୍ପେଶାଲ ହୋଲିରେ ସମସ୍ତେ ରଙ୍ଗୋଲି ହେବେ, ରଙ୍ଗ ଲଗେଇବେ ଗୀତ ମାଧ୍ୟମରେ। ତ ଖୁବ୍ ଶୀଘ୍ର ଆସିବ ଏକ ସୁନ୍ଦର ଗୀତ ଗ୍ଲୋବାଲ ମ୍ୟୁଜିକ୍ରେ। ତ ଆପଣମାନେ ନିହାତି ଦେଖିବେ। ତ ସେଇ ଗୀତର ସୁଟିଂ ପାଇଁ ବର୍ତ୍ତମାନ ବାହାରିବୁ ଆମେ ନେକ୍ସଟ ଡେ। ତ ସେଥିପାଇଁ ଆମେ ବର୍ତ୍ତମାନ ବାହାରିବୁ। କିଛି ମାର୍କେଟିଂ ରହିଛି, କିଛି କାମ ରହିଛି, ସେଥିପାଇଁ ଆଉ ଦୋକାନ ମଧ୍ୟ ଯିବି। ଆଉ ଦୋକାନରେ ବହୁତ ସୁନ୍ଦର ଗୋଟେ ସ୍ପେଶାଲ ଜିନିଷ ରହିଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ।
କଣ ଆଣି କହୁ?
ତୁ କଣ ଆଣିବୁ ମନେ?
ତମେ କୁହ।
ମୁଁ ପାନ ଖାଇବି।
ତ ଖୁସି ମାଙ୍କ ପଞ୍ଚାଳିଆ ପଚାରିଲେ କ'ଣ ଆଣିବୁ ମନେ, ଖୁସି ମା କହୁଛନ୍ତି ମୁଁ ପାନ ଆଣିବି।
ତୋ ବାବାର ପଇସା ରଖିଦେ, ତମେ ସବୁ ହୋଟେଲରେ ଖାଇକି ଆସିବ, ମନେ ସେ ପାନ ଆଣିବ।
କହ ନା, ଆମେ ହୋଟେଲରେ ଖାଇବୁ ନା, ଆମେ ଘରକୁ ଆଇନି ଖାଇବୁ।
ଆଉ ଦେଖିବା କେମିତି ନ ଖାଇବ। ମୁଁ ଟିକେ କ୍ୟାମେରାଟା ଅନ୍ କରିଦେବି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ହଁ, ଦେଖ ଲମ୍ବା ଗାଡ଼ି ଦେଖିଲ?
କାଇଁ?
ଏଇ ବା ଏଇଟା କ'ଣ?
ଅଧା ଅଧା କାହିଁକି ଖାଲି ଅଛି?
ଅଧା ଅଧା କାହିଁ ଖାଲି ଅଛି? ତ ଖୁସି ମା ଯୋଉ ବଗି ଗୁଡ଼ା ଦେଖିକି ଗୋଟେ ଗୋଟେ ଛୋଟ ଛୋଟ ବଗି ଯାଉଛି, ତ ଖୁସି ମା କହୁଛନ୍ତି ଅଧା ଅଧା କାହିଁ ଖାଲି ଅଛି। ଭାଇ, ଟିକେ ସୁଟିଂ କଟ୍ଟା ମୁଁ କରିଦେବ। ନୂଆ ନୂଆ ଗୀତ ଅଛି, ଗୋଟେ ସୁଟିଂ କଟ୍ଟା କରିଦିଅ। ବର୍ତ୍ତମାନ କଟିଂ ହେଇନାହିଁ, ତ ଦେଖିବା କଟିଂ ପରେ କେମିତି କ'ଣ ଲୁକ୍ ଆସୁଛି।
ବୋଧେ ମୋ ଜୀବନଠୁ ତତେ ମୁଁ ଅଧିକ ଭଲ ପାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ହେୟାର କଟ୍ ସରିଗଲା। ସାରି ବର୍ତ୍ତମାନ ମୁଁ ବାହାରିଲି, କାହିଁକିନା ଖୁସି ମାଙ୍କ ରୂପାଙ୍କ ପାର୍ଲରରେ ଛାଡ଼ିକି ଆସିଥିଲି। ବର୍ତ୍ତମାନ ଖୁସି ମା ଆସିଗଲେ ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖୁସି ମୋବାଇଲ ଜଙ୍କସନ୍। ଖୁସି ମା, କୋଉଠି ପହଞ୍ଚିଗଲେ ଆମେ?
କିଛି ଭଲ।
କୋଉଠି?
ଏଇ ଯୋଉ ଗ୍ରୀନ କଲର ପତ୍ର ଲାଇନ ନା।
ତମେ ଆଜି ଯୋଉ ଯିବ ଦୋକାନକୁ, କାହା ପାଇଁ କିଛି ଆଣିଛ ନା ଆଣିନ?
ହଁ।
କ'ଣ ଆଣିଛ?
ମିଠା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଆଜି ବହୁତ ଦିନ ପରେ ଆସିଛନ୍ତି ଦୋକାନ। ମାନେ ରୂପାଙ୍କର, ଖୁସିମାଙ୍କର ଆଜି ବହୁତ ଦିନ ପରେ ବୋଧେ ଆସିଲେ ଦୋକାନ।
ଝିଅ ନୁହେଲ ତୁ ଆମ ପରିଟେ, ଆମ ଗଣାର ଗେଲି ସାରିଟେ।
ଝିଅ ନୁହେଲ ତୁ ଆମ ପରିଟେ, ଆମ ଗଣାର ଗେହ୍ଲି ସାରିଟେ।
କୁନି କୁନି ଓଠେ ତୁନି ହସ, ତତେ ଲାଗୁଲୋ ଆମ ଆୟୁଷ। ଖୁସି ମା, ଆମ ଖୁସି ମା, ଖୁସି ମା, ଖୁସି ମା, ଖୁସି ମା।
ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା, ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା।
ଯେବେ ତୁ ଦଉଲ ହସି, ଲାଗୁଲ ସରଗ ଶଶୀ।
ଗୁଲୁ ଗୁଲୁ କଥାରେ ତୁ ଯାଇଲ ବହୁ ବରସି।
ତୋ ଖୁସିରେ ଆଉ କାହା ନଜର ନ ଲାଗି ଯାଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଖୁସି ମୋବାଇଲ ଜଙ୍କସନରେ। ତ ବର୍ତ୍ତମାନ ଆଜି ଆପଣମାନଙ୍କୁ କିଛି କଥା ସେୟାର କରିବାର ଅଛି। ତ ଆପଣମାନେ ତ ଓପନିଂରୁ ହିଁ ଜାଣିଥିବେ, ଯେକୌଣସି ମୋବାଇଲ ଖୁସି ମୋବାଇଲ ଜଙ୍କସନରୁ ଆପଣମାନେ ନେବେ, ତ ତା ସହିତ ସ୍ପେଶାଲ ଗିଫ୍ଟ ତ ଆମର ଥାଏ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଇୟରବଡ୍, ସ୍ପିକର ଆଉ ଛୋଟ ଫୋନ୍ ସ୍ପିକର ଆଉ ସ୍ମାର୍ଟ ୱାଚ୍, ତା ସହିତ ମିନି ଫ୍ୟାନ୍ ଆଉ ମିନି କୁଲର ମଧ୍ୟ। ତ ଏମିତି ବହୁତ ସାରା ନେକ୍ ବ୍ୟାଣ୍ଡ, ଇୟରବଡ୍ସ, ତ ବହୁତ ସାରା ଏମିତି ଆକର୍ଷଣୀୟ ଉପହାର ରହିଥାଏ। କିନ୍ତୁ ବର୍ତ୍ତମାନ ଖୁସି ମୋବାଇଲ ଜଙ୍କସନ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା ଆହୁରି ସ୍ପେଶାଲ ଉପହାର, ଯେମିତିକି ଯେହେତୁ ଗରମ ସିଜନ ଆସିଯାଇଛି, ଟିକେ ଥଣ୍ଡା ଥଣ୍ଡା କୁଲ କୁଲ ହବା ପାଇଁ ବର୍ତ୍ତମାନ ବହୁତ ସାରା ଆକର୍ଷଣୀୟ ଉପହାର ରହିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଯଦି କୌଣସି ବି ମୋବାଇଲ ନେଉଛନ୍ତି, ଏସବୁ ଗିଫ୍ଟ ତ କମ୍ପଲସରି ରହିଛି। ଯେମିତିକି ଏଥିରୁ କିଛି ନା କିଛି ଗିଫ୍ଟ ଆପଣମାନେ ନେଇକି ଯିବେ। କିନ୍ତୁ ତାହା ସହିତ ବର୍ତ୍ତମାନ ଆହୁରି ବଡ଼ ଉପହାର ରହିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଖୁସିମା, କଣ ରହିଛି ସ୍ପେଶାଲ ଉପହାର? ଟିକେ ଦେଖେଇବ ନା?
ବାବା, ଦେଖ।
ଆସ ଆସ, ଟିକେ ଖୋଲିଦିଅ ଏଗୁଡ଼ା। ତ ସ୍ପେଶାଲ ଏଇଠି ଦେଖିପାରୁଥିବେ, ବଡ଼ ବଡ଼ ଉପହାର ରହିଛି। ଯେମିତିକି ବର୍ତ୍ତମାନ ଏସିସି ର ବଡ଼ ଫ୍ୟାନ୍, ତ ତାହା ସହିତ ଗ୍ରାଇଣ୍ଡର।
ମାମା, ଖୋଲି ଦେଖ।
ଖୋଲୁନ ଏଗୁଡ଼ା ଗୋଟେ ଗୋଟେ ଗୋଟେ।
ମାମା, କଭର।
ଖୋଲ। ଦେଖିପାରୁଥିବେ, ବର୍ତ୍ତମାନ ରହିଛି ଗ୍ରାଇଣ୍ଡର, ତାହା ସହିତ କୁଲର।
ମତେ ଦିଅ।
ମାନେ ଗୋଟେ କୁଲର ଖୋଲ। ତମେ କଣ, ତମେ ଗୋଟେ ଖୁସିମା ତ ଖାଲି କହିଲେ ସବୁ ଖୋଲିବ।
ନା, ମତେ ଦିଅ, ମତେ ଦିଅ।
ଫ୍ରିଜଟା ଖୋଲୁନ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଗ୍ରାଇଣ୍ଡର, କୁଲର ଆଉ ତାହା ସହିତ ଫ୍ରିଜ ମଧ୍ୟ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଖୋଲିବା, ଦେଖିବା ସବୁ।
ବାବା। ଏଇଟା ଗୋଟେ ବଡ ଫ୍ରିଜ ଏସି।
ଖୋଲ ଟିକେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖାଉଛି ଗ୍ରାଇଣ୍ଡରଟା କେମିତି ହେଇଛି। ଦେଖିବା।
ବାବା, ଏଇଟା ଖୋଲି।
ବର୍ଷ ୱାରେଣ୍ଟି।
ବର୍ଷେ ୱାରେଣ୍ଟି।
1 ଇୟର ୱାରେଣ୍ଟି ମଧ୍ୟ ରହିଛି ଗ୍ରାଇଣ୍ଡରର।
ଏଥିରେ ପୁରା କାଗଜ ରହିଯାଇଛି।
ୱାଓ!
କାଗଜ।
ଦେଖିପାରୁଥିବେ କେତେ ପ୍ରିମିୟମ ଲାଗୁଛି। ତ ବଢିଆ ହେଇଛି ଗ୍ରାଇଣ୍ଡର। ଆଉ ଗୋଟେ ଜିନିଷ ଦେଖାଉଛି। ତ ବର୍ତ୍ତମାନ ଗରମ ଦିନରେ ଥଣ୍ଡା ହେବା ପାଇଁ କୁଲର ମଧ୍ୟ ଆସିଯାଇଛି।
ବାବା।
ଖୁସିମା, କୁଲରଟା ବର୍ତ୍ତମାନ କଣ କରିବା କୁଲରଟା?
କୁଲରଟା?
ହଁ।
ଥଣ୍ଡା ପାଇଁ ଗୋଟେ ହାୱା ଖାଇବା ହାୱା ଖାଇବା ପାଇଁ ଗୋଟେ ଠିକ।
ତ ଫ୍ରେଣ୍ଡସ୍, କୁଲର ମଧ୍ୟ ଆସିଛି। ତ ଚାଲନ୍ତୁ, ଏଇଟା ବଡ, ସବୁଠୁ ବଡ ଉପହାର।
ବାବା, ସବୁଠୁ ବଡ ଏଟା।
ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ବଡ ଉପହାର କଣ ରହିଛି। ଏ ଖୁସିମା!
ନୂଆ ଫ୍ରିଜ, ନୂଆ ଫ୍ରିଜ, ନୂଆ ଫ୍ରିଜ। ଚାଲୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରିଜ କେତେ ପ୍ରିମିୟମ ହେଇଛି ଆଉ କେତେ ବଢିଆ ହେଇଛି ଡିଜାଇନଟା, ଆଉ 10 ଇୟର ୱାରେଣ୍ଟି ମଧ୍ୟ ରହିଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖୋଲିବା। ଏଟା ଖୁସିମା ଅନବକ୍ସିଂ କରିବେ। ଖୁସିମା, ଟିକେ ଖୋଲିଲ। ଏସ୍, ଖୁସିମା ବର୍ତ୍ତମାନ ଅନବକ୍ସିଂ କରିବେ ଫ୍ରିଜ। ୱାଓ! ସେଟା କଣ? ସେଥିରେ କଣ ରହିବ?
ଲେମ୍ବୁ।
ଲେମ୍ବୁ।
ହଁ, ଏଟା ଲେମ୍ବୁ ରହିବ।
4G भी चाहिए उनको, थोड़ी 5G चाहिए।
ତ ଆପଣମାନେ ତ ଯାହା ବି ଫୋନ୍ ନେବେ, ତାହା ସହିତ ତ ଆପଣମାନେ ଗିଫ୍ଟ ଦେଖିଲେ, ସେଇଠି ସବୁ ଆମର ଛୋଟ ଛୋଟ ଉପହାର ରହିଛି। କିନ୍ତୁ ଏଇ ବଡ଼ ଉପହାର ପାଇଁ ତ ସେଥିପାଇଁ ଆପଣମାନଙ୍କୁ କିଛି ଗେମ୍ ଖେଳିବାକୁ ପଡ଼ିବ। ତ ସେଇ ଗେମ୍ରେ ଯଦି ଆପଣ ୱିନର ହେଉଛନ୍ତି, ତ ତାହେଲେ ଆପଣମାନେ ଏଇସବୁ ବଡ଼ ବଡ଼ ଉପହାର ମଧ୍ୟ ନେଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଗେମ୍ଟା କେମିତି କ'ଣ ହବ। ତ ଆପଣମାନେ ଯଦି ଖୁସି ମୋବାଇଲ ଜଙ୍କସନ ଆସୁଛନ୍ତି, ତ ସେ ଗିଫ୍ଟ ତ ଆପଣମାନେ କମ୍ପଲସରି ତା ଭିତରୁ କିଛି ନା କିଛି ଗିଫ୍ଟ ନେବେ। କିନ୍ତୁ ତାପରେ ବି ଆପଣମାନେ ଏଇ ଗେମ୍ର ପ୍ରତିଯୋଗିତା ହେଇପାରିବେ ଆଉ ଗେମ୍ ଖେଳିପାରିବେ। ଖେଳିକି ସେମିତି କିଛି ବି ଲିମିଟ୍ ନାହିଁ ଯେ 5000 ଫୋନ୍ ନେଲେ କି 10,000। ତ ଆପଣମାନେ ଯଦି ଗୋଟେ ଛୋଟ କିପ୍ୟାଡ୍ ଫୋନ୍ ବି ନେଉଛନ୍ତି, ତ ଗେମ୍ ମଧ୍ୟ ଖେଳିପାରିବେ। ତ ଗେମ୍ ଖେଳି ତ ଏଭଳି ବଡ଼ ବଡ଼ ଉପହାର ମଧ୍ୟ ନେଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି କେଉଁଭଳି ଗେମ୍ର ସିଷ୍ଟମ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଫ୍ରିଜ୍, କୁଲର, ଗ୍ରାଇଣ୍ଡର, ଫ୍ୟାନ୍, ତ ଆହୁରି ତ ସେଠି ଉପହାର ରହିଛି। କିନ୍ତୁ ଏଇ ଯୋଉ ବଡ଼ ଉପହାର ଆପଣମାନଙ୍କୁ ଜିତିବାକୁ ହେଲେ, ତ ସର୍ବପ୍ରଥମେ ୟା ଭିତରେ 1ରୁ 100 ପର୍ଯ୍ୟନ୍ତ ନମ୍ବର ସବୁ ରହିଛି। ପୁରା ଦେଖନ୍ତୁ, ତ 1ରୁ 100 ପର୍ଯ୍ୟନ୍ତ ବହୁତ ସାରା ନମ୍ବର ରହିଛି, ମାନେ 1ରୁ 100। ତ ୟା ଭିତରେ ସପୋଜ ବର୍ତ୍ତମାନ ମୁଁ ଏଥିରେ ଗୋଟେ ରଖିଲି 95, ରଖିଲି ଏଠି 61, 57, ଆଉ ଏଥିରେ ରଖିଲି ଓନ୍ଲି 7।
ଓକେ, ମୁଁ ବର୍ତ୍ତମାନ ଏଇ ଫ୍ରିଜ୍ ଭିତରେ ଏଇଠି ହିଁ ରଖିଦେଲି। ତ ଓକେ, ଏଠି କେହି ବି ଚେଞ୍ଜ କରିବେନି, ଏ ରୁମଟା ପୁରା ବନ୍ଦ ହେଇକି ରହିବ। ତ କଷ୍ଟମର ଯେତେବେଳେ ଏଇଠି ଥିବେ, ତ ଏଇଠି ଦେଖିପାରୁଥିବେ ଖୁସି ମୋବାଇଲ ଜଙ୍କସନ 1ରୁ 100 ପର୍ଯ୍ୟନ୍ତ ରହିଛି। ତ ୟା ଭିତରେ ଆପଣଙ୍କୁ ଚାରିଟି ନମ୍ବର ଚୁଜ୍ କରିବାକୁ ପଡ଼ିବ। ଯେମିତିକି ମୁଁ ଯାହା ବି ବର୍ତ୍ତମାନ ଖୁସିମାଙ୍କୁ କହିବା, ଚାରିଟି ନମ୍ବର ସିଏ କହିବେ। ତ ଖୁସିମା ସେଇଠି ଅଛନ୍ତି, ଖୁସିମା ଡାକିବ। ଖୁସିମା, ଶୁଣନ୍ତୁ, ଏଇଠି ଏଠିକି ଆସ, ଏଠିକି ଆସ। ତ ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଖୁସି ମୋବାଇଲ ଜଙ୍କସନ 1ରୁ 100 ପର୍ଯ୍ୟନ୍ତ ଏଇଟା ଗୋଟେ ଲିଷ୍ଟ ବନା ହେଇଛି। ତ ଏଇ ଲିଷ୍ଟ ଭିତରେ ବର୍ତ୍ତମାନ ଚୁଜ୍ କରିବାର ଅଛି ଚାରୋଟି ନମ୍ବର। ତ ଆପଣମାନେ ଯଦି ଆସିବେ, ଯଦି ଆମର ଗିଫ୍ଟ ବି ବଢି ଯାଉଛି, ପାଞ୍ଚଟା ଛଅଟା ଆହୁରି କିଛି ବଡ଼ ଆଇଟମ୍ ରହିଯିବ, ଆପଣ ଯେଉଁ ହିସାବରେ ପାଞ୍ଚଟା ବି ଥିବ, ଆପଣମାନେ ପାଞ୍ଚଟା ବି ନମ୍ବର ଚୁଜ୍ କରିପାରିବେ। ବର୍ତ୍ତମାନ କିନ୍ତୁ ଚାରିଟା ଆମର ରହିଛି। ତ ବର୍ତ୍ତମାନ ଖୁସିମାଙ୍କୁ ପଚାରିବା ଯେ ଚାରୋଟି ନମ୍ବର ସେ ଚୁଜ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଖୁସିମାଙ୍କୁ, କାହିଁକିନା ଖୁସିମା ମନେ ରଖିପାରିବନି, ତ ତାଙ୍କୁ କହିବା ଗୋଲ ବୁଲେଇବେ। ୟା ଭିତରେ ପେନସିଲ ବି ଖୁସିମା ଧରି ରେଡି ହେଇକି ରହିଛନ୍ତି। ଖୁସିମା, 1ରୁ 100 ଭିତରେ ତୁମକୁ ମାନେ ଚାରିଟା ସଂଖ୍ୟା ଗୋଲ ବୁଲେଇବାର ଅଛି। 100। ହଁ। ପୁରା ମାନେ ଏଇଠୁ କଣ, ପୁରା ମାନେ ଏଇଠୁ ତଳୁ ଉପର, 100ରୁ 1।
ଏଇଟା।
ଆଁ? ମୁଁ ଜାଣିଛି ନା, ତୁମ ଇଚ୍ଛା ଯୋଉଟା ବୁଲେଇବ ତୁମେ। 50।
ଠିକ ଅଛି।
ଆଁ?
ଠିକ ଅଛି।
ଠିକ କଣ ପରୀକ୍ଷା ହଉଛି ନା? ତୁମକୁ କହିଲି ଚାରିଟା ଜିନିଷ ଯୋଉଟା ହବ, ତମ ଇଚ୍ଛା ଯୋଉଟା ହବ ଗୋଲ ବୁଲେଇବ। ଚାରିଟା। ମୁଁ ଜାଣିନାହିଁ, ତମେ ଯୋଉଟା ଇଚ୍ଛା ହଉଛି ବୁଲ, ମତେ ମାନେ କଣ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଚାରୋଟି ଗୋଲ ବୁଲେଇଛନ୍ତି, 1, 50, 95, 100। ତ ଓକେ, ଚାଲନ୍ତୁ ଦେଖିବା ବର୍ତ୍ତମାନ। ଆସ ଏଇଠି।
ମୁଁ ଠିକ ଅଛି।
ଠିକ।
ତମେ ଯଦି ଜିତିଲ, ତାହେଲେ ଯୋଉଟା ଜିତିବ ଆମେ ଘରକୁ ନେଇକି ପଳେଇବା।
ହଉ, ୟା ଭିତରେ ବାଛନି କୋଉଟା ଠିକ କରୁଛ କି କଣ?
ଏଟା ଠିକ ଅଛି।
କୋଉଟା ଠିକ କରୁଛ?
ଏଟା ଠିକ ଅଛି।
ୟା ଭିତରେ ଦେଖ, 100 କୋଉଟାର ବି ନାହିଁ ବି। 95, 95। ଖୁସିମା, ତମେ ଏଇ କୁଲରଟା ଜିତିଲ।
ଆଉ ଦେଖ।
ଆଁ?
ଏଟା ଦେଖ। ଏଟା 10 ଅଛି, ଏଟା 10। ଦେଖ।
ଆଁ?
ଉପରଟା ଗଲନି, ଉପର ପଇସା।
ଏଥିରେ 7 ଅଛି, 7। ଏଥିରେ କିଛି ବି ନାହିଁ। ଏଥିରେ 61 ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 61।
57।
ଏଥିରେ ରହିଛି 57। ତ ଫାଇନାଲି ଖୁସିମା ଫାଷ୍ଟ ଅପସନରେ, ମାନେ କୁହନ୍ତି ନା ଲକି କଷ୍ଟମର ବୋଧେ ଖୁସିମା। ଗୋଟେ ଥରରେ ତାଙ୍କ 95, ମାନେ କୁଲର। ଖୁସିମା, ଏଟା ନେଇଯିବ, ଆମର ଗରମ ହଉଛି, ଏଇଟା ଲଗେଇ ଶୋଇବ।
ବାବା ରାତିରେ।
ନା, ଏଇଟା ତୁମକୁ ଭାଇ ଟ୍ରାଏ କରାହଉଥିଲା। ତ ଫ୍ରେଣ୍ଡସ୍, ଏଇଟା ଖୁସିମାଙ୍କ ସହିତ ଆମେ ଟ୍ରାଏ କରୁଥିଲୁ। ଯଦି ମାନେ ଏମିତି ଲକି ଯେ ଖୁସିମା ଫାଷ୍ଟ ରାଉଣ୍ଡରେ ବି ମାନେ ଜିତି ଯାଇଛନ୍ତି କୁଲର। କିନ୍ତୁ ଏଇଟା ଆଉ ଘର ଜିନିଷ ଘରକୁ ନେଲେ ଆପଣମାନେ କାଳେ ଖରାପ ଭାବିବେ, ତ ଆମ ଘର ଜିନିଷ ଦୋକାନରେ ଥାଉ, କାହିଁକିନା ଆପଣମାନେ ଜିତିକି ନେଲେ ତ ଆମେ ହିଁ ଖୁସି ହବୁ। ତ ଓକେ ଫ୍ରେଣ୍ଡସ୍, ଏମିତି କିଛି ଅଫର ରହିଛି ଖୁସି ମୋବାଇଲ ଜଙ୍କସନରେ। ତ ଆପଣମାନେ ଆସନ୍ତୁ, ଖୁସି ମୋବାଇଲ ଜଙ୍କସନରେ ଏଇସବୁ ଅଫରରେ ଲାଭ ଉଠାନ୍ତୁ, ଫୋନ୍ ନିଅନ୍ତୁ। ଫୋନ୍ ସହିତ ତ ଆପଣମାନେ ଦେଖିଲେ ଏମିତି କିଛି ଗିଫ୍ଟ ରହିଛି, କିନ୍ତୁ ତାହା ସହିତ ଏଇଟା ହେଉଛି ଆମର ସ୍ପେଶାଲ ଗିଫ୍ଟ। ତ ମେ ବି ମୋତେ ଲାଗୁଛି ଆପଣମାନେ ଦେଖିଥିବେ, ପୂର୍ବରୁ ମଧ୍ୟ ଖୁସି ମୋବାଇଲ ଜଙ୍କସନରେ କଷ୍ଟମରଙ୍କ ଫ୍ରିଜ୍ ଗିଫ୍ଟ ଦିଆହେଇଛି। କିନ୍ତୁ ଏଇଟା ପୁଣି ଯେହେତୁ ଗରମ ଦିନ ଆସିଗଲା, ଗରମ ଦିନ ପାଇଁ ଥଣ୍ଡା ଅଫର ବର୍ତ୍ତମାନ ରହିଛି। ତ ଆପଣମାନେ ଆସନ୍ତୁ, ଏଇ ଥଣ୍ଡା ଥଣ୍ଡା ଅଫରର ମଜା ଉଠାନ୍ତୁ। ଆଉ ଏଇସବୁ ଗିଫ୍ଟ ତ ଆପଣମାନଙ୍କୁ କମ୍ପଲସରି କିଛି ନା କିଛି ମିଳିବ। ତ ଯେମିତିକି ଆପଣଙ୍କ ଫୋନର ପ୍ରାଇସ୍ ଅନୁସାରେ ଗିଫ୍ଟ ତ ରହିଛି, କିନ୍ତୁ ସେଇଟା ଆପଣମାନେ ନିହାତି ଗେମ୍ ଖେଳିବେ ଆଉ ଯଦି ଆପଣମାନେ ୱିନ୍ କରିବେ ତ ଏଇସବୁ ଗିଫ୍ଟ ନେଇକି ଯାଇପାରିବେ। ଦେଖନ୍ତୁ କେମିତି ହାୱା ଲାଗୁଛି।
ମୁଁ ସାଇକେଲ ନୁହେଁ। ଓହୋ, क्या हुआ? यही पेन तो ଦରକାର ନାହିଁ ମତେ।
ସେଇ ଫୋନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ୟାନ୍ଟା କେତେ ବଢ଼ିଆ ହେଇଛି। ଆପଣ ଚାହିଁବେ ଯଦି ଯୋଉଠି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ବାବା, ଏଇ ବାବା।
ସେକେଣ୍ଡ ହ୍ୟାଣ୍ଡ ଫୋନ ନେଲେ ଜିତି ହବ ନା?
ଆଁ?
ସେକେଣ୍ଡ ହ୍ୟାଣ୍ଡ ଫୋନ ନେଲେ।
କଣ ନେଇଥାନ୍ତେ କି?
ସେକେଣ୍ଡ ଫୋନ ଗୋଟେ ନେମି ତ, ସେଥିପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ଯଦି ଲଗେଇବେ, ଏମିତି କ୍ଲାମ୍ପ ସିଷ୍ଟମ ରହିଛି। ତ ଏମିତି ଲଗେଇକି ଆପଣମାନେ ଛୋଟ ପିଲାମାନେ ପାଠ ପଢ଼ାପଢ଼ି ବି କରିପାରିବେ। ତ ଏମିତି ସବୁ କିଛି ଉପହାର ରହିଛି। ଆଉ
କେବୁଲ ଗୋଟେ ନେଲେ।
ହଁ?
କେବୁଲ
ତ ଏଇ ଉପହାର ଆପଣଙ୍କୁ ପାଖାପାଖି 20,000 ଉପରେ ଯଦି ଆପଣ ଫୋନ୍ ନେଉଛନ୍ତି, ତ ଇଏ ମିଳିଯିବ ଆପଣଙ୍କୁ, ମାନେ କମ୍ପଲସରି।
ବାବା।
ହଁ। ଏ କୁଲର।
ଏଟା ପାଣି ଢାଳିଦବା।
ହଁ।
ସିଷ୍ଟମ କେମିତି?
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ମିନି କୁଲର, ଯେମିତିକି ଏଇଠି ଆପଣଙ୍କୁ ପାଣି ଢାଳିଲେ ଏଇଠି ଫ୍ୟାନ୍ ଚାଲିବ, ତା ସହିତ କୁଲରର ପାଣି ସ୍ପ୍ରେ ମଧ୍ୟ କରିବ।
ମୁଁ ଏଇ ଫୋନଟା ନେଲେ ମୁଁ କଣ ଗିଫ୍ଟ ନେଇପାରିବି ନା?
ହୁଁ।
ଗିଫ୍ଟ ନେଇପାରିବି ନା ମୁଁ ଏଇ ଫୋନଟା ନେଲେ?
ହଁ।
ହଉ, ଦିଅ।
ଗେମ୍ ଖେଳିବ?
ହଁ।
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 ହଉ, ଠିକ ଅଛି। ପେମେଣ୍ଟ ହେଇଯାଇଛି ତ ମ୍ୟାଡ଼ାମଙ୍କର?
ପେମେଣ୍ଟ ହେଇଯାଇଛି।
ହଁ।
କେବଳ ତମ ପର୍ସରୁ ଯିବ।
ହେ ପ୍ରଭୁ, ନା ନା, ତାହେଲେ ଗେମ୍ ଖେଳିବାର ଆପଣ ଅଧିକାର ନାହିଁ।
କାହିଁକି?
ହଉ, ଦେଖିବା, ଚାଲନି ଥରେ ଖେଳିବା, ତମେ ବି ଦେଖିବା।
ହଉ, ଚାଲ।
ଓକେ।
କିନ୍ତୁ ଯଦି ଜିତିବି ମୁଁ ନେବି।
ହଁ, ଫାଇନାଲ।
ଫାଇନାଲ।
ହଁ।
ଚାଲ।
ହଉ, ତମେ ଏଇଠି ଥିବ, ମୁଁ ରଖିକି ଆସିବି।
ହଁ।
ଆଗେ।
ଠିକ ଅଛି।
ହଁ, ରଖିକି ଗଲା ପରେ ତମେ ଯିବ।
ଟିକେ କହିଦେବ।
ବା, ମୁଁ ବି ଟ୍ରାଏ କରିବି ମୋବାଇଲ।
କାହିଁ ଗଲେ 100 କାହିଁ? ଚାଲ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମା ତ ୱିନର ହେଇଥିଲେ। ତ ଚାଲନ୍ତୁ ଦେଖିବା, ରୂପାଙ୍କର ଦେଖିବା। ତ ବର୍ତ୍ତମାନ ଆମର ଏଇଠି କ୍ଲୋଜ୍ ହେଇଗଲା। ତ ଓକେ, ତ ନୂଆ ନମ୍ବର ଦେବା। 24 2 8 25। ଉପରେ ରଖିଦେବା, ସବୁ ତ ଉପରେ। 25। ତ ଓକେ, ଚାଲନ୍ତୁ ଦେଖିବା। ହଉ, କୁହ ଏଥର। ରାଉଣ୍ଡ ବୁଲାଯିବ, କାଳେ ସେତେବେଳେ ମନା କରିଦେବ। କୁହ।
ମୁଁ ଭାବୁଛି କାଳେ ମୋ ଲକି ନମ୍ବର ହେଇଥିବ କି।
ହଁ, କୁହ କୁହ।
ବାବା, ମାମା।
ହଁ।
96।
96।
ମୁଁ କରିଦେବି।
ରୁହ ରୁହ, ତମେ ଧନ, ମାମା କରିସାର।
69।
69, 96, 69। କଣ ଗାଡ଼ି ନମ୍ବର କହିଦେଲ? 9696 696। ଲକି ନମ୍ବର ଭାବିଯାଅ।
କାଳେ ବାଜିଯିବ କି।
ହଁ, ତାପରେ?
ଧନ, ଆଉ ଦିଟା ନମ୍ବର ବାଛି ଦେନି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
1 7 7।
7 ଦେଖି ଦେଇଥିଲ ଯେତେବେଳେ ରଖା ହେଇଥିଲା ତ ଫ୍ରିଜ। ହଉ, ଆଉ ଗୋଟେ।
7 1 1 1।
ହଉ, ମୋ ଝିଅ କହୁଛି ମାନେ 1 ବୁଲା।
1।
7।
7। ହଉ, 7 ବୁଲା। ଆଉ ଆସିଲେ ବାଜିବ, ନହେଲେ ନାହିଁ, ଆଉ କଣ କରିବା? ମୋ ଝିଅ ଦିଟା କହିଲେ, ମୁଁ ଦିଟା କହିଲି ଆଉ।
ତ ଓକେ, 17 69 96। ତ ଓକେ, ଚାଲନ୍ତୁ ଦେଖିବା।
ମୁଁ ଠିକ ନେବି ନା?
ତମେ ଯଦି ଚାଲାକ ପଡିଯିବ, ମୁଁ କଣ କରିବି?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 24 ଧର।
ଟିକେ ନା।
2
କିଛି ନାହିଁ।
8 25। ମା ଝିଅ ଜିତିଯାଇଛ ଚାରିଟା ଗିଫ୍ଟ, ତାଳି।
କେବଳ ପେପର ଜିତିଲେ ଆମେ।
ୟା ଭିତରେ କିଛି ବି ନାହିଁ। ତ ଖୁସି ମା କେବଳ ଲକି କେମିତି ଥିଲେ, ଫାର୍ଷ୍ଟ ଟାଇମ୍ ଜିତି ଯାଇଥିଲେ। ଓକେ।
ମୁଁ ଜିତି ପାରିଲି ନାହିଁ। ଆଉ ଥରେ ଦଉନ ଚାନ୍ସ।
ନା, no chance, only one time.
ଆପଣ ସେଇ ଗିଫ୍ଟ ନେଇପାରିବେ ନା?
ହଁ, ଆପଣ ଠିକ ଅଛି ମ୍ୟାଡାମ, ମନ ଦୁଃଖ କରନ୍ତୁନି, ଆସନ୍ତୁ। ଆପଣ ଯେହେତୁ ଫୋନ୍ ନେଇଛନ୍ତି, ତ ୟା ଭିତରେ ଆପଣ କୁହନ୍ତୁ ଆପଣ କୋଉ ଗିଫ୍ଟରେ ପସନ୍ଦ, ତ ଆପଣ ଚାହିଁଲେ ନେଇପାରିବେ।
ମୁଁ ନେବି, ମୁଁ ନେବି।
ହଁ।
ଯେହେତୁ ଗରମ ଦିନ ଆଣିଲେ, ମୁଁ କୁଲରଟା ନେଇ।
ଠିକ ଅଛି।
ମୁଁ ବାଛିବି କୋଉଟା।
ଏଇ କୁଲରରେ ପାଣି ପକେଇକି ତମର ମା ଝିଅ ଆରାମସେ ଶୋଇପାରିବେ।
ନା।
ଆଉ?
ଆମେ ଏଟା।
କୋଉଟା?
ଝିଅ ସେଇ ଫଟୋ କୁଲରଟା ନେବ।
ଏଟା ଆମର।
ଏ ବକ୍ସ।
କୁସୁମା କହୁଛି ସ୍ପିକର ନବ, ତାର ବଜେଇବ। ତ ଓକେ, କିଛି ନାହିଁ, ଯଦି ଆପଣମାନେ ସେଇ ଗିଫ୍ଟ ହାରି ଯାଉଛନ୍ତି, କିଛି ନାହିଁ, ମନ ଦୁଃଖ କରିବାର ନାହିଁ। କିଛି ନା କିଛି ଆପଣଙ୍କୁ ଗିଫ୍ଟ ଦେଇକି ଖୁସି କରିକି ହିଁ ଛଡ଼ାଯିବ। ତ ଓକେ, ଚାଲନ୍ତୁ। ଆମେ ବର୍ତ୍ତମାନ ଆସିଥିଲୁ ଖୁସି ମୋବାଇଲ ଜଙ୍କସନ, ଖୁସି ମଧ୍ୟ ହେଇଗଲୁ। ତ ଖୁସି ଖବର ଆପଣମାନଙ୍କୁ ବି ଦେଇଦେଲୁ। ତ ଏବେ ଖୁସି ଖୁସିରେ ଆମେ ଘରକୁ ପଳେଇବା। ଚାଲନ୍ତୁ।
ବାବା, ଗିଫ୍ଟ ନେଇକି ଯିବା। ବାବା, ମୁଁ ଏଇଟା ନେଇକି ଯିବି।
ଦୋକାନର ମାଲିକ ହେଇକି ଯଦି ତମେ ନିଜେ ସବୁ ଚାହିଁବ ଘରକୁ ନେଇଯିବ, ଏମିତି କ'ଣ ହବ? ତ ଆଉ ଗୋଟେ କଥା ଯେ ଆପଣମାନେ ଯଦି ଆସିବେ, ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି। ତ ଫାଇନାନ୍ସରେ ଆପଣମାନେ ଯେକୌଣସି ଫୋନ୍ ଚାହିଁବେ, ଫାଇନାନ୍ସରେ ନେଇପାରିବେ।
ନା, ସେ ନବ କହୁଛି ସେ ଫୋନଟା। ତା ଫୋନଟା କଣ କଲା? ସେ ଧରିଥିଲା।
ସେଇଟା ନଉନ ଖୁସି, ଦିଟା ଖେଳିବୁ ନେଇ। କୋଉଟା ନବ? ପୁରୁଣା ମଡେଲ କ'ଣ ତାକୁ ଦେଇଦେଉନ।
20 days, 20 days.
ଗୋଟେ ତାକୁ ଦେଇଦିଅ। କୋଉ କଲରଟା ଭଲ ଅଛି ନିଅ, ଯୋଉଟା ନବ ନିଅ।
ସେଇଟା।
ଏଇଥିରେ କୋଉଟା ନବ?
ଏତିକି ନେବି।
ହୁଁ, ତିନିଟା ନେଇ କ'ଣ କରିବ? ସାଙ୍ଗସାଥି ବାଣ୍ଟିବ।
ହଁ, ଆମ ଦିଟା ଦେଇଦିଅ।
ଦିଟା ନେଇ କ'ଣ କରିବ?
ମାର ଗୋଟେ, ତୋର ଗୋଟେ।
ଏଇ ଗୋଟେ ନିଅ।
ମାଉର।
ମାଉର ଗୋଟେ, ମୋର ଗୋଟେ। କି କଷ୍ଟ ସେ କହୁଛି। ଖୁସି ମା, ତମ ଦୋକାନର କ'ଣ ଆଉ କିଛି ନାହିଁ? ପୁରା ଫାଙ୍କା। ଖୁସି ମା, ଆସ ଆସ ଆସ।
ଏଟାରେ ମୁଁ ଲଗାଇଛି।
ନମ କରିଦିଅ ଠାକୁରଙ୍କୁ।
ଲା ବାବା, ବାବା ଫଟୋ ବାବା।
ହୁଁ।
ଏଇ ଫଟୋ।
ହୁଁ।
ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ତ ଫଟୋ।
ଆଉ ମତେ ଦେଖିଛ ନା ଆଗରୁ?
ହଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୋକାନ ବର୍ତ୍ତମାନ କ୍ଲୋଜ୍ ହେଇଗଲା। ମାନେ ବାହାରେ ଦେଖନ୍ତୁ, ପୁରା ସୁନସାନ। ବର୍ତ୍ତମାନ ସବୁ ଦୋକାନ ବନ୍ଦ ହେଇସାରିଲାଣି। ଆମେ ବର୍ତ୍ତମାନ ଲାଷ୍ଟରେ ହିଁ ବାହାରିଲୁ।
କହୁଛି ଏଠି ବାବା ଫଟୋ କାଇଁ ଲଗେଇଛ, ମୋ ଫଟୋ ଲଗେଇଲନି?
କ'ଣ ହେଲା?
ବାବା ଫଟୋ କାଇଁ ଲଗାଇ, ମୋ ଫଟୋ ଲଗାଇଲାନି?
ତୁମ ଫଟୋ ଲାଗୁନି। ଖୁସି କହୁଛନ୍ତି ଏଠି ବାବା ଫଟୋ କାହିଁ ଲାଗିଛି, ମୋ ଫଟୋ ଲଗେଇଲେଣି।
ଚାଲ ଚାଲ।
ଚିତ୍ତ ଅଙ୍କଲ କାହାନ୍ତି?
ଅଙ୍କଲ ପଳେଇଲେଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ କ୍ଲୋଜ୍ ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ବର୍ତ୍ତମାନ ଗେଟ୍ ପଡ଼ିଛି, ବର୍ତ୍ତମାନ ଯାଉଛୁ ଆମେ। ଖୁସିମା, ଖୁସିମା, ଖୁସିମା ଆଉ କିଛି ଖାଇପାରିଲେନି, ଦୋକାନ ବି ବନ୍ଦ ହେଇଗଲା। ସେପଟେ ଚିତ୍ତ ମଧ୍ୟ ଠିଆ ହେଇଛି, ସେ ତାର ବାଇକ୍ରେ ଚାଲିଛି। ତ ଓକେ, ଏବେ ଯିବା ଘରକୁ ଆଉ। ବର୍ତ୍ତମାନ କହୁଛି କ'ଣ ଆଣିଛ ତାଙ୍କ ପାଇଁ? ରୂପା, ଟିପୁକୁ ସେ ସେଉଟା ଖୋଲି ଦେଇଦିଅନି ଗୋଟେ। ଖୁସିମା ଆସି କଲିଂ ବେଲ ବଜେଇଲାଣି, କିଏ ଖୋଲିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉଙ୍କର ଏପର୍ଯ୍ୟନ୍ତ ପାଠ ପଢ଼ା ଚାଲିଛି। ସମୟ ଦେଖନ୍ତୁ, 11ଟା 15 ହେଲାଣି, ବୋଉଙ୍କର ପାଠ ପଢ଼ା ସରିନି। ବଟ୍ ତାର ଓଭର ଡ୍ୟୁଟି ଚାଲିଛି ବୋଧେ ଏବେ। ହେଁ, କାରଣ ଯୋଉ ଓଭର ପଇସାଟା ଆଣୁଛୁ ଯୋଉ ଗ୍ରୁପରୁ, ଟଙ୍କାଟା ଦଉନୁ, ଯୋଉ ସବୁ ପଇସା ନିଜେ ଖର୍ଚ୍ଚ କରିଦଉଛୁ ଆଉ।
ପଇସା ପାଉନି ସେ କଥା କହୁନି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ଓକେ, ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ, କାହିଁକିନା କାଲି ପୁଣି ସୁଟିଂ ପାଇଁ ବାହାରିବୁ ସକାଳୁ। ବହୁତ ସାରା କାମ ରହିଛି। ପୁଣି ରାତିରେ ବ୍ଲଗ୍ସ ଏଡ଼ିଟ୍ କରିବି। ପୁଣି ତାପରେ ଏମିତିରେ ବି 12ଟା ହେଇଗଲାଣି। ବ୍ଲଗ୍ ଏଡ଼ିଟ୍ ସାରୁ ସାରୁ ମୋତେ ବୋଧେ ରାତି 2ଟା କି 3ଟା ହେଇଯିବ। ତ ପୁରା କମ୍ପ୍ଲିଟ୍ କରିକି ପୁଣି ଘଣ୍ଟେ 2 ଘଣ୍ଟା ଶୋଇଲା ପରେ ପୁଣି ଭୋରୁ ଜଲ୍ଦି ବାହାରିବାକୁ ପଡ଼ିବ ନା କାଲି ବହୁତ ସାରା କାମ ରହିଛି ସୁଟିଂ ପାଇଁ। ତ ଗଲା ପରେ ସେୟାର କରିବି କ'ଣ କ'ଣ ସବୁ କାମ ରହିଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ରେଷ୍ଟ କରିବା ଆଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତତ୍ସମ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.